ଦେଶରେ ଶ୍ରମିକମାନଙ୍କ ଅବସ୍ଥା ଦିନକୁ ଦିନ ଦୟନୀୟ ପରିସ୍ଥିତି ହୋଇଥିବା ବେଳେ ସେମାନଙ୍କର କାମର ସୁରକ୍ଷା, ପରିବାରର ଗୁଜୁରାଣ ମେଣ୍ଟାଇବା ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷରେ ଆଜି 9 ଜୁଲାଇ 2025 ତାରିଖ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଶ୍ରମିକ ସଂଗଠନମାନେ ଧର୍ମଘଟର ଡାକରା ଦେଇଛନ୍ତି। ଶ୍ରମିକମାନଙ୍କ ବିଭିନ୍ନ ଦାବିକୁ ପୂରଣ କରିବା ପାଇଁ ଆଜି ଚାଷୀ ମୂଲିଆ ସଂଘ, ମାନବ ଅଧିକାର ସୁରକ୍ଷା ମଞ୍ଚ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ମିଳିତ ଉଦ୍ୟମରେ ଭଞ୍ଜନଗର ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ସ୍ଲୋଗାନ ଓ ବିକ୍ଷୋଭ କରି ପ୍ରତିବାଦ ଅନୁଷ୍ଠିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଚାରିଗୋଟି ଶ୍ରମ କୋଡ୍ ବାତିଲ କରିବା ସହ ଦୈନିକ ଶ୍ରମ ସମୟ 8 ଘଣ୍ଟା କାମ ପାଇଁ କଡ଼ାକଡ଼ି ଲାଗୁ କରିବା, ଠିକା, ଆଉଟସୋର୍ସିଂ, ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ଯୋଗାଇ ଦେବା, ବିଦ୍ୟୁତ୍ ସଂଶୋଧନ ବିଲ୍ 2022 ପ୍ରତ୍ୟାହାର କରିବା, ପ୍ରିପେଡ୍ ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କରିବା, ଜଙ୍ଗଲ ସଂରକ୍ଷଣ ଆଇନ 2023କୁ ବାତିଲ କରିବା ସହ ଜଙ୍ଗଲ ଅଧିକାର ଆଇନ 2006କୁ କଡ଼ାକଡ଼ି ଲାଗୁ କରିବା, ଆଦିବାସୀ, ଦଳିତ ଓ ଭୂମିହୀନଙ୍କୁ ଭୂମି ଅଧିକାର ପ୍ରଦାନ କରିବା, ସମସ୍ତ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ପାଇଁ ଆଇନ ଲାଗୁ କରିବା, କୃଷି ଋଣ ଛାଡ଼ କରିବା ସହ ସାର, ବିହନ, ଔଷଧ, ବିଦ୍ୟୁତ୍ କ୍ଷେତ୍ରରେ ସବସିଡି ପ୍ରଦାନ କରିବା, ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା, ରେଳବାଇ, ବ୍ୟାଙ୍କ, ବୀମା, କେନ୍ଦ୍ରୀୟ ଉଦ୍ୟୋଗ ଆଦିକୁ ଘରୋଇକରଣ ବନ୍ଦ କରିବା ଓ ଖଣି ଓ ପ୍ରାକୃତିକ ସମ୍ପଦର ଅବିଚାର ଲୁଣ୍ଠନ ବନ୍ଦ କରିବା, ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାର୍ଷିକ 200 ଦିନର କାମ ଯୋଗାଇ ଦୈନିକ ମଜୁରୀ 700 ଟଙ୍କା ପ୍ରଦାନ କରିବା ଆଦି ଦାବି ନେଇ ଆଜି ଧର୍ମଘଟ କରାଯାଇଥିଲା। ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଗଞ୍ଜାମ ଜିଲ୍ଲା ସମ୍ପାଦକ ନିରାକାର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ସମ୍ପାଦକ ସଞ୍ଜୟ ନାୟକ, ଭଞ୍ଜନଗର ଓକିଲ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଅଭିମନ୍ୟୁ ଗୌଡ଼, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଆଇନଜୀବୀ ଅବନୀ ଗୟା, ଚାଷୀ ମୂଲିଆ ସଂଘର ଆହ୍ୱାନରେ ଭଞ୍ଜନଗର ବୀମା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ମୁରଲୀ ମନୋହର ସାହୁ, ସଭାପତି ଅଦାଲା ପୁରୁଷୋତ୍ତମ, ଅବସରପ୍ରାପ୍ତ ବରିଷ୍ଠ ସଦସ୍ୟ ଏନ୍ ରଘୁନାଥ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଅବନୀ ଗୟା, ଆବାହକ, ମାନବ ଅଧିକାର ସୁରକ୍ଷା ମଞ୍ଚ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା? କ'ଣ ସବୁ ଦାବି ରଖି ଆଜି ଉପଜିଲ୍ଲାପାଳଙ୍କ
ଆପଣ ଜାଣନ୍ତି ଯେ ସମଗ୍ର ଦେଶରେ ବର୍ତ୍ତମାନ ଚାଷୀ ଶ୍ରମିକମାନଙ୍କର ଅଧିକାର ଆଜି ସଙ୍କଟାପନ୍ନ। ଏଣୁ ଆଜି ସମଗ୍ର ଭାରତବର୍ଷରେ ଧର୍ମଘଟ ଡାକରା ଦିଆଯାଇଛି। ଆଜି ଆପଣମାନେ ଦେଖିବେ, 2022ର ଶ୍ରମିକମାନଙ୍କର ଅଧିକାରକୁ ନେଇ ସଂଶୋଧନ କରାଗଲା ଏବଂ ଶ୍ରମିକମାନେ 8 ଘଣ୍ଟାରୁ ଅଧିକ କାମ, 12 ଘଣ୍ଟା, 14 ଘଣ୍ଟା କାମ କରିବା ପାଇଁ ବାଧ୍ୟ। ଏଣୁ ଚାଷୀମାନଙ୍କର ଏମ୍ଏସ୍ପିର କଥା ଆପଣମାନେ ଜାଣନ୍ତି। ଏମ୍ଏସ୍ପି ଆଜି ପର୍ଯ୍ୟନ୍ତ ସରକାର ଘୋଷଣା କଲେ ନାହିଁ ଏବଂ ଜଙ୍ଗଲ ସଂରକ୍ଷଣ ଅଧିନିୟମ, ଯେଉଁଟା ଜଙ୍ଗଲ ସୁରକ୍ଷା ଆଇନ ଯାହା ଥିଲା, ଫରେଷ୍ଟ ରାଇଟ୍ସ ଆକ୍ଟ 2006ର, ତାକୁ ସଂଶୋଧନ କରିଦେଲେ ଏ କେନ୍ଦ୍ରର ମୋଦି ସରକାର। ଏବଂ ଦରଦାମ ବୃଦ୍ଧି ଆଜି ସଙ୍କଟାପନ୍ନ। ଆଜି ସମଗ୍ର ଭାରତବର୍ଷରେ ଆଜି ବିଭିନ୍ନ LIC କୁହନ୍ତୁ, ବିଭିନ୍ନ ବ୍ୟାଙ୍କ କୁହନ୍ତୁ, ଆଜି ସବୁଯାକ ଘରୋଇ କମ୍ପାନୀମାନଙ୍କୁ ହାତକୁ ଟେକିଦେବା ପାଇଁ ଆଜି ସରକାର ମସୁଧା କରିଛନ୍ତି। ଏଣୁ ଆଜି ଶ୍ରମିକମାନଙ୍କର ଏବଂ ଚାଷୀମାନଙ୍କର ଅଧିକାର ନେଇ ସାବ୍ୟସ୍ତ କରିବା ପାଇଁ ଏବଂ ଜନଗଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ସମଗ୍ର ଭାରତବର୍ଷରେ ପ୍ରତିବାଦ ଡାକରା ଦିଆଯାଇଛି, ଧର୍ମଘଟର ଡାକରା ଦିଆଯାଇଛି ଏବଂ ୟା ପରେ ଆସନ୍ତା ଦିନରେ କେନ୍ଦ୍ରର ମୋଦି ସରକାରକୁ ବାଧ୍ୟ କରିଦିଆଯିବ ଯେ ଶ୍ରମିକମାନଙ୍କର ଅଧିକାର ପାଇଁ ସାବ୍ୟସ୍ତ କରିବା ପାଇଁ ଏ ଲଢ଼େଇ ଆଗକୁ ଆହୁରି ଅଧିକ ତୀବ୍ରତର ହେବ।
ବିଭୁନ ଗୌଡ଼, ଆଡ଼ଭୋକେଟ୍, ଭଞ୍ଜନଗର। ଆଜି ସାରା ଭାରତବର୍ଷରେ 10ଟି ଟ୍ରେଡ୍ ୟୁନିୟନ୍ ଓ ଅନ୍ୟାନ୍ୟ ଗଣସଂଗଠନମାନଙ୍କ ତରଫରୁ ବନ୍ଦ, ଗୋଟେ ବନ୍ଦ, ଗୋଟେ ଧାରଣା, ଗୋଟେ ବିଭିନ୍ନ ମାଧ୍ୟମରେ ଧର୍ମଘଟ ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋଦି ସରକାର ଯେଉଁ ଚାରି ଗୋଟି ଶ୍ରମ ଆଇନ ଆଣିଛନ୍ତି, ଯାହାରି ଫଳରେ ଶ୍ରମିକମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେବ, ଶ୍ରମିକମାନଙ୍କର ଯେଉଁ ଧର୍ମଘଟ କରିବାର ଅଧିକାର, ଶ୍ରମିକମାନଙ୍କର ଧାରଣା ଦେବାର ଯେଉଁ ଅଧିକାର, ଶ୍ରମିକମାନଙ୍କର ଯେଉଁ ମାନେ ମାଲିକ ସହିତ ଯେଉଁ ମୁକାବିଲା କରିବାର ଯେଉଁ ଅଧିକାର, ସେ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ମୋଦି ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତାଙ୍କର ଜନବିରୋଧୀ ନୀତି, ତାଙ୍କର କୃଷି ବିରୋଧୀ ନୀତି, ତାଙ୍କର ନୀତି ବିରୁଦ୍ଧରେ ଆଜିକାର ଏ ଧର୍ମଘଟ ସାରା ଭାରତବର୍ଷରେ ଚାଲିଛି। ଆପଣ ଜାଣନ୍ତି କୃଷକମାନଙ୍କର ଅବସ୍ଥା, କୃଷକମାନଙ୍କର ଯେଉଁ ଫସଲ ଆଦାୟ କରୁଛନ୍ତି, ତା ଫସଲର ଉଚିତ ମୂଲ୍ୟ ନାହିଁ, ଯୁବକମାନଙ୍କୁ ଚାକିରି ନାହିଁ, ଦରଦାମ ବୃଦ୍ଧି, ଏ ସମସ୍ତ ଦାବି ନେଇ 17 ଗୋଟି, ଯେଉଁ ବନ୍ଧୁ କହୁଥିଲେ, 17 ଗୋଟି ଦାବି ନେଇକରି ସାରା ଭାରତବର୍ଷରେ ଆଜି 25 କୋଟିରୁ ଅଧିକ।
ଜନସାଧାରଣ ଶ୍ରମିକ କର୍ମଚାରୀମାନେ ଆଜି ଝାସ ଦେଉଛନ୍ତି, ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ମୁଁ ମୁରଲୀ ମନୋହର ସାହୁ, ଭଞ୍ଜନଗର ବେସ୍ ୟୁନିଟ୍ର ବେସ୍ ସେକ୍ରେଟାରୀ, ଯେଉଁଟାକି ଅଲ୍ ଇଣ୍ଡିଆ ଇନ୍ସୁରାନ୍ସ ଏମ୍ପ୍ଲୟି ଆସୋସିଏସନ୍ର ଗୋଟେ ଶାଖା। ତ ଆଜି ଆମେ ଏକତ୍ରିତ ହେଇଛୁ ଯେଉଁ 9 ଜୁଲାଇ 2025 ପାଇଁ ଯେଉଁ ଧର୍ମଘଟ ଡାକରା ଦିଆହେଇଥିଲା, ସର୍ବଭାରତୀୟ ସ୍ତରରେ ଯେଉଁ 10ଟି ଟ୍ରେଡ୍ ୟୁନିୟନ୍ ମିଳିତ ଭାବରେ ଡାକରା ଦେଇଥିଲେ, ତାକୁ AIA ସହିତ ପୂର୍ଣ୍ଣ ସମର୍ଥନ ଜଣାଇ ଆମେ ଆଜି ଏକତ୍ରିତ ହେଇଛୁ। 10ଟା ଯେଉଁ ଟ୍ରେଡ୍ ୟୁନିୟନ୍ ଡାକରା ଦେଇଥିଲେ, ସେଥିରେ 17ଟି ଡିମାଣ୍ଡ ରଖିଥିଲେ। ସେଥିମଧ୍ୟରୁ AIAର ବହୁତ ଗୁଡ଼ିଏ ଡିମାଣ୍ଡ ମଧ୍ୟ ଥିଲା, ଯେଉଁଟାକି ଇନ୍ସୁରାନ୍ସ ଏମ୍ପ୍ଲୟିମାନଙ୍କର ଶାଖା କର୍ମଚାରୀମାନଙ୍କର ବେନିଫିଟ୍ ପାଇଁ। ତ ସେଥିରୁ ପ୍ରଥମ ଡିମାଣ୍ଡ ଥିଲା ଯେ ଭାରତ ସରକାର ଯେଉଁ କିଛି କର୍ପୋରେଟ୍ମାନଙ୍କ ହାତରେ ସବୁ ଗୁଡ଼ିଏ ସଂସ୍ଥା PSU ମାନଙ୍କୁ ଯେଉଁ ବିକିଦେବାକୁ ପ୍ରୟାସ କରିଛି, ସେଇ ହିସାବରେ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟକୁ ଆମେ ପୁରଜୋର ଭାବରେ ବିରୋଧ କରୁଛୁ, ଯେଉଁଟାକି ପୂର୍ବରୁ 74% ଥିଲା, ତାକୁ ବର୍ତ୍ତମାନ ଆଗାମୀ ମନସୁନ୍ ସେସନରେ ସେ 100% FDI କରିବେ ବୋଲି ଯେଉଁ ରଚନା ରଖିଛନ୍ତି, ତାକୁ ଆମେ ପ୍ରବଳ ଭାବରେ ବିରୋଧ କରୁଛୁ। ଦ୍ୱିତୀୟ ଦାବି ଥିଲା ଆମର ଯେ ସର୍ବଭାରତୀୟ ସ୍ତରରେ ଯେଉଁଭଳି ଭାବରେ ଅନଏମ୍ପ୍ଲୟମେଣ୍ଟକୁ ବୃଦ୍ଧି ଚାଲିଛି, ତାକୁ ବେସ୍ କରିକି କ୍ଲାସ୍ 3 ଆଉ କ୍ଲାସ୍ 4 ରିକ୍ରୁଟମେଣ୍ଟ ସବୁଗୁଡ଼ା ସଂସ୍ଥାରେ ଦିନକୁ ଦିନ କମି କମି ଲାଗିଛି। ତ LIC ମଧ୍ୟ ଚାହୁଁଛି ଯେ କ୍ଲାସ୍ 3, କ୍ଲାସ୍ 4 ରିକ୍ରୁଟମେଣ୍ଟ ପୂର୍ଣ୍ଣ ଭାବରେ ହେଉ। ତୃତୀୟ ଡିମାଣ୍ଡଟି ଥିଲା ଯେଉଁ ଆମର ପୁରୁଣା ପେନ୍ସନ୍, ଯେଉଁ ସମସ୍ତଙ୍କର ପୁରୁଣା ପେନ୍ସନ୍, ଓଲ୍ଡ ପେନ୍ସନ୍ ସ୍କିମ୍ ଥିଲା, ତାକୁ ସରକାର ବଦଳେଇ ବର୍ତ୍ତମାନ ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ ଆସିଛି, ସେଥିରେ ସୋସିଆଲ ସିକ୍ୟୁରିଟିର ବହୁତ ଅଭାବ ଦେଖାଦେଇଛି। ତ LIC class union, ସମସ୍ତ କ୍ଲାସ୍ ୟୁନିୟନ୍ ଆମେ ଏଇଟା ଡିମାଣ୍ଡ କରୁଛୁ ଯେ ପୁରୁଣା ଓଲ୍ଡ ପେନ୍ସନ୍ ସ୍କିମ୍କୁ ବିଚ୍ୟୁତ କରାଯାଇ, ନ୍ୟୁ ପେନ୍ସନ୍ ସ୍କିମ୍କୁ ବିଚ୍ୟୁତ କରାଯାଇ ଓଲ୍ଡ ପେନ୍ସନ୍ ସ୍କିମ୍କୁ ପୁଣି ଥରେ ଲାଗୁ କରାଯାଉ। ଏବଂ ଯେଉଁଭଳି ଭାବରେ GSTକୁ ମଧ୍ୟ ହେଲ୍ଥ ଆଉ ଇନ୍ସୁରାନ୍ସ ସେକ୍ଟରରେ ଥୋପି ଦିଆଯାଇଛି, ଯେଉଁଟା ସାଧାରଣ କର୍ମଚାରୀ ଏବଂ ସାଧାରଣ ବୀମାଧାରଙ୍କ ମଧ୍ୟରେ ଗୋଟେ ଅସୁବିଧାର ପରିଲକ୍ଷିତ ହେଇଛି, ତାକୁ ମଧ୍ୟ GSTକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ରଖିଛୁ। ଫୋର୍ଥ ହେଉଛି ଆଉ ଗୋଟେ ଡିମାଣ୍ଡ ଯେ ଯେଉଁଭଳି ଭାବରେ ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ ଗୋଟେ ସ୍କିମ୍ ମାଧ୍ୟମରେ ଭାରତର ସମସ୍ତ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂକୁ କିଭଳି ଭାବରେ କିଛି ଚୁଜି କର୍ପୋରେଟଙ୍କ ହାତରେ ସେ ଦେବାକୁ ଚାହୁଁଛନ୍ତି, ତାକୁ ଆମେ ପ୍ରବଳ ଭାବରେ ବିରୋଧ କରୁଛୁ। ଏବଂ ମୁଖ୍ୟ ବିଷୟ ଯେଉଁଟା ରହିଥିଲା FDI, ତାକୁ ଆମେ ପ୍ରବଳ ଭାବରେ ବିରୋଧ କରୁଛୁ। ଏହାର ମୁଖ୍ୟ ରିଜନ୍ ହେଉଛି RBIର ଗୋଟେ ରିପୋର୍ଟ ଥିଲା ଯେ ବିଗତ 2023 ଆଉ 24 ମସିହାରେ, 24 ବର୍ଷ ମସିହାରେ ଯେଉଁଭଳି ଭାବରେ FDI ଇନଫ୍ଲୋଟା କମି କମି ଯାଉଛି, ସେଭଳି କ୍ଷେତ୍ରରେ ଭାରତୀୟ କମ୍ପାନୀ ଗୁଡ଼ିକୁ ଫରେନ୍ କମ୍ପାନୀମାନଙ୍କ ହାତକୁ ହସ୍ତାନ୍ତର କରିବା ଗୋଟେ ସାଧାରଣ ଜୀବନଧାରା, ଜୀବନ ଜୀବିକା ଅବ୍ୟାହତ କରୁଥିବା ଲୋକଙ୍କ ପାଇଁ ମଧ୍ୟ ବହୁତ କଷ୍ଟକର।
ନିରାକାର ନାୟକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଗଞ୍ଜାମ ଜିଲ୍ଲା ଆବାହକ।
ସାର୍, କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କେତେ ସଫଳ ହେଇଛନ୍ତି, କ'ଣ ସବୁ ଦାବି ରହିଥିଲା?
ଆଜି ସର୍ବଭାରତୀୟ ସ୍ତରରେ ଶ୍ରମିକମାନଙ୍କର ଅଧିକାରକୁ ନେଇକି, କର୍ମଚାରୀମାନଙ୍କର ଅଧିକାରକୁ ନେଇକି ବିଶେଷ କରି ଆଜି ଧର୍ମଘଟ ଡାକରା ଦିଆଯାଇଛି। ଏଠି କୋଟି କୋଟି ଶ୍ରମିକମାନେ ସାମିଲ ହେଇଛନ୍ତି ଆଜିର ଧର୍ମଘଟରେ। ତାକୁ ସମର୍ଥନ କରି ଆମେ ଭଞ୍ଜନଗର ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ଏହି ଧର୍ମଘଟକୁ ସଫଳ କରିବା ପାଇଁ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ତରଫରୁ ଆମେ ପ୍ରୟାସ କରୁଛୁ। ଆପଣ ଜାଣନ୍ତି, ଆଜି ଦେଶର କୋଟି କୋଟି ଶ୍ରମିକମାନେ ତାଙ୍କର ଯେଉଁ ଅବସ୍ଥା ଆଜି ସାଂଘାତିକ ଆଡ଼କୁ ଗତି କରୁଛି। ଶ୍ରମିକମାନଙ୍କୁ ମନ ଇଚ୍ଛା ଛଟେଇ କରି ଦିଆଯାଉଛି। ଆଜି ନିଯୁକ୍ତି ନାହିଁ, ଆଜି ବେରୋଜଗାରୀ ବଢ଼ିବାରେ ଲାଗିଛି। ଶ୍ରମିକମାନଙ୍କୁ କୌଣସି ପ୍ରକାର ମାନେ ଧର୍ମଘଟ କରିବାକୁ ଅଧିକାର ତାଙ୍କର ଛଡ଼େଇ ନିଆଯାଇଛି। ବିଶେଷ କରିକି ଯେଉଁ ଚାରିଟି କୋଡ଼ ଆଣିଛନ୍ତି, ସେ କୋଡ଼କୁ ବାତିଲ କରନ୍ତୁ ଏବଂ ଯେଉଁ ଜଙ୍ଗଲ ସଂରକ୍ଷଣ ଆଇନ 2023କୁ ବାତିଲ କରନ୍ତୁ ଏବଂ ଆଉ ଗୋଟିଏ ଆମର ଅଛି ବିଦ୍ୟୁତ ସଂଶୋଧନ ବିଲ୍ 2022କୁ ବାତିଲ କରନ୍ତୁ, ଯେଉଁ ପ୍ରିପେଡ୍ ସ୍ମାର୍ଟ ମିଟର ଯେଉଁ ଲଗାଉଛନ୍ତି ତାକୁ ବାତିଲ କରନ୍ତୁ ଏବଂ ଶ୍ରମିକମାନଙ୍କର ମଜୁରୀ ଯେଉଁ ଆଜି ବି 300 200 ଟଙ୍କାରେ ଗାଁ ଗହଳିରେ କାମ କରୁଛନ୍ତି, ତ ଆମେ ଅନୁରୋଧ କରୁଛୁ ସରକାରକୁ ଯେ ଆଜି ତୁରନ୍ତ ମଜୁରୀ 700 ଟଙ୍କା ଦିଆଯାଉ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।